माता की, भारत माता की। वंदे वंदे ଇନକଲାବ।
ସରକାରଙ୍କର ସମସ୍ତ କାର୍ଯ୍ୟର ସଫଳ ରୂପାୟନର ବିନ୍ଧାଣୀ ହେଉଛନ୍ତି ଏ ସୁଭଦ୍ରା ମା ମାନେ। ଏ ଯେଉଁ ସୁଭଦ୍ରା ମା ମାନେ, ଏମାନେ ହେଉଛନ୍ତି ଅଙ୍ଗନବାଡ଼ି ୱାର୍କର। ଏମାନେ ସୁଭଦ୍ରା ଯୋଜନାକୁ ସଫଳ କରିଛନ୍ତି, କିନ୍ତୁ ସେମାନଙ୍କର କାମ ବହୁତ ରହୁଛି। ଆଉ ସେମାନେ କାହିଁକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀକି ଦାବିପତ୍ର ଦେବା ପାଇଁ ଆସିଛନ୍ତି, କ'ଣ ଦାବିପତ୍ର ପ୍ରସଙ୍ଗ ରହିଛି ସେ ବିଷୟରେ ଆଲୋଚନା କରିବା। ଆଜ୍ଞା, ଆପଣମାନେ ସୁଭଦ୍ରା ଯୋଜନାକୁ ସଫଳ କଲେ, ଅଙ୍ଗନବାଡ଼ି ଗ୍ରାସରୁଟ୍ରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଆଜି କ'ଣ ଦରକାର ପଡ଼ିଲା ଆପଣ ଆଜି ରାଜରାସ୍ତାକୁ ଓହ୍ଲେଇଲେ?
ଆମେ ସବୁ କାମ କରୁଛୁ। କୋଭିଡ଼-19 ଆସିଲା ଆଜ୍ଞା, ଆମେ ଜୀବନକୁ ଜଳାଞ୍ଜଳି ଦେଇକରି କାମ କରିଛୁ, ଲୋକଙ୍କ ସେବା କରିଛୁ, ଲୋକଙ୍କୁ ବଞ୍ଚେଇଛୁ ଗାଁ ଗଣ୍ଡାରେ। କିନ୍ତୁ ବର୍ତ୍ତମାନ ସୁଭଦ୍ରା ଯୋଜନା, ଯେକୌଣସି ଯୋଜନା, ପାଇଖାନା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁକିଛି କାମ ଆମେ କରୁଛୁ, କିନ୍ତୁ ଆମେ ସରକାରଙ୍କର କୌଣସି କର୍ମଚାରୀରେ ଘୋଷଣା ହେଇପାରୁନୁ। ଆମେ ମୁଖ୍ୟ ଦାବି ଆମର ସରକାରୀ ମାନ୍ୟତା ଆମକୁ ଦେବା ପାଇଁ। ତାପରେ ଯେଉଁ ଖାଦ୍ୟ ଯୋଗାଣ ଆମକୁ କରାଯାଉଛି, ଖାଦ୍ୟ ଯୋଗାଣରେ ବହୁତ ହଇରାଣ ଆମେ ହେଉଛୁ। କମ୍ ପଇସାରେ ବେନିଫିସିଆରୀମାନଙ୍କୁ ଆମେ ଜିନିଷ ପରିମାଣ ଅନୁସାରେ ଯୋଗାଇ ଦେଇପାରୁନୁ। ପ୍ରାୟ ଜାଗାରେ ଆମେ ମାଡ଼ ଗାଳି ବି ଗାଁ ଗଣ୍ଡାରୁ ଖାଉଛୁ, ହଇରାଣ ହେଉଛୁ। ତେଣୁ ଆମେ ସରକାର ଆମର କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବି ବିଜେପି ସରକାର। ଆଗରୁ ସରକାର କହୁଥିଲେ ଯେ କେନ୍ଦ୍ର ସରକାର କରୁନି, ଆମେ କ'ଣ କରିବୁ? ବର୍ତ୍ତମାନ ଆମର ଡବଲ ଇଞ୍ଜିନ୍ ସରକାର। ତେଣୁ ଡବଲ ଇଞ୍ଜିନ୍ ସରକାରଙ୍କୁ ଆଣିବା ପାଇଁ ବି ଆମେ ମହିଳାମାନେ ବହୁତ ଉଦ୍ୟୋଗ କରିକି ଡବଲ ଇଞ୍ଜିନ୍ ସରକାର କରିଛୁ। ତେଣୁ ଆମେ ଆଶା କରିଛୁ ସରକାର ଆମର କିଛି ଦୁଃଖ ଗୁହାରି ବୁଝିବେ ବୋଲି। ଆଉ
ଆଜ୍ଞା, ଆମର ତ ମେନ୍ ହେଲା ଆମର ଏସ୍ଏନ୍ପିର ଦରଦାମ ଟିକେ ବୃଦ୍ଧି ହେବା କଥା। ଯେଉଁ ହାରରେ ବର୍ତ୍ତମାନ ପଇସା, ଅଣ୍ଡା ଦର ଯେଉଁ ସରକାର ଦେଉଛି 5 ଟଙ୍କା, କିନ୍ତୁ 5 ଟଙ୍କାରେ ଗୋଟେ ଅଣ୍ଡା କିଣିକି ଦେଇ ହେଉନି। କିନ୍ତୁ ବାଧ୍ୟ ହେଇକି ଆମେ ପ୍ରି ସ୍କୁଲ ଚଲାଉଛୁ। ସେଇ 5-7 ଟଙ୍କା ଲାଗି ଅଣ୍ଡା କିଣିକି ଆମେ ଅଙ୍ଗନବାଡ଼ି ସେଣ୍ଟର ମଧ୍ୟ ଚଲେଇ ପାରୁଛୁ। ଆଉ କିଶୋରୀ ବାଳିକାଙ୍କର ସେମାନଙ୍କର ମଧ୍ୟ ବି ଆମେ ବି କାମ ବି କରୁଛୁ। ଏଇ ଅଣ୍ଡା ଦରଦାମ ଏସ୍ଏନ୍ପି ଦୟାକରି ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏସ୍ଏନ୍ପି ଦରଦାମ ଟିକେ ବୃଦ୍ଧି କରାଯାଉ, ଏତିକି ଆମର ଅଳି।
ଆମେ ହାଇକୋର୍ଟ କରିଥିଲୁ 5 ଜଣ ଅଙ୍ଗନବାଡି କର୍ମୀ। ହାଇକୋର୍ଟ ଆମର ଜଜମେଣ୍ଟ ଦେଇଛନ୍ତି ଯେ ଆମକୁ ସରକାରୀକରଣ କରା, ସରକାରୀ କର୍ମଚାରୀ କରାଯାଉ। ଆଜି 3 ମାସ ହେଇଗଲା। 3 ମାସ ପରେ ସରକାର ଚେଞ୍ଜ ହେଇଗଲା, ହେଇପାରିନଥିଲା। ବର୍ତ୍ତମାନ 8 ମାସ ହେଇଗଲା, ଆମକୁ ସରକାରୀକରଣ କରାଗଲାନି। ଗୁଜୁରାଟ ଆଉ ଦିଲ୍ଲୀ ସରକାର ଯେଉଁଭଳି ଭାବରେ ସରକାରୀକରଣ କରିବେ, ତାଙ୍କ ହାଇକୋର୍ଟ ଦେଇଛନ୍ତି ରାୟ, ଆମ ହାଇକୋର୍ଟ ବି ରାୟ ଦେଇଛନ୍ତି। ତେଣୁ ସେଇ ଅନୁସାରେ ଆମକୁ ସରକାରୀକରଣ କରାଯାଉ। କାରଣ ଏଇ ଅଙ୍ଗନବାଡ଼ି ୱାର୍କରରୁ ପ୍ରମୋସନ୍ ହେଇକି ଯାଇକି ସୁପରଭାଇଜର ହେଉଛନ୍ତି, ସେମାନେ ତାଙ୍କର 60,000 ଦରମା ପାଉଛନ୍ତି। କିନ୍ତୁ ଆମେ ସରକାରୀ ନୁହେଁ କି ବେସରକାରୀ ନୁହେଁ, ଆମକୁ କୌଣସିଥିରେ ରହୁନାହାନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଦୁଃଖ ଟିକେ ବୁଝନ୍ତୁ, ଆମକୁ ନ୍ୟାଯ୍ୟ ଦାବି ଆମର ପୂରଣ କରନ୍ତୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଏ ମାଆମାନଙ୍କର ଦୁଃଖ। ଏମାନେ ଅଙ୍ଗନବାଡ଼ିର ପୋଷଣ ଯୋଜନା କୁହନ୍ତୁ, ଅଙ୍ଗନବାଡ଼ିରେ ଆଜି ଆପଣ ଭୋଟର ଲିଷ୍ଟ ସଂଶୋଧନ କୁହନ୍ତୁ, ସୁଭଦ୍ରା ଯୋଜନାରେ ଡକୁମେଣ୍ଟ ଭେରିଫିକେସନ୍, ଫର୍ମ ବାଣ୍ଟିବା, ବିଭିନ୍ନ କାର୍ଯ୍ୟକ୍ରମରେ ସରକାରଙ୍କର ସେମାନେ ସହଭାଗିତା ରହୁଛନ୍ତି ଏବଂ ମୁଖ୍ୟ ସ୍ରୋତରେ ସେମାନେ କାମ କରୁଛନ୍ତି। କିନ୍ତୁ ସେମାନେ ଯେଉଁ ଦାବି କରୁଛନ୍ତି, ସେମାନଙ୍କର ଦାବି ଅନୁସାରେ ସରକାର ଏଯାବତ ସେମାନଙ୍କର ଦାବି କୌଣସି ପୂରଣ କରୁନାହାନ୍ତି, ତାଙ୍କ ଦରମା ବୃଦ୍ଧି କରୁନାହାନ୍ତି ଏବଂ ଯେଉଁଭଳି ଭାବରେ ଅଣ୍ଡା ଡାଲିର ଦରଦାମ ବୃଦ୍ଧି ରହିଛି, ସେ ଅନୁସାରେ ମଧ୍ୟ ଦରଦାମକୁ ସରକାର ମଧ୍ୟ ଦେଉନାହାନ୍ତି। ଯାହା ଏବଂ ଏବେ ଯେଉଁଭଳି ଭାବରେ ଆପଣଙ୍କର ଭୋଟର ସର୍ଭେ ଚାଲିଛି ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ, ତାଙ୍କର ଯେଉଁ ସେମାନଙ୍କୁ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛି, ମୋବାଇଲ ମଧ୍ୟ ଦିଆଯାଉନି, ଯାହାକୁ ନେଇକି ସେମାନେ ଏବେ ରାଜରାସ୍ତାରୁ ଆସିଛନ୍ତି। ଯେଉଁ ଡବଲ ଇଞ୍ଜିନ୍ ସରକାରକୁ ସେମାନେ ଭୋଟ ଦେଇ ଜିତେଇଥିଲେ, ତ ସେ ଡବଲ ଇଞ୍ଜିନ୍ ସରକାରର ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ା ବର୍ତ୍ତମାନ ସେ ଦାୟିତ୍ୱରେ ଅଛନ୍ତି ସେ ବିଭାଗର। ତେଣୁ ସେ ବିଭାଗୀୟ ମନ୍ତ୍ରୀଙ୍କୁ ଯେହେତୁ ସେମାନେ ଦାବିପତ୍ର ଦେବେ ଏବଂ ଆଶା କରିବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଙ୍କ ଦାବି ଗୁଡ଼ିକ ପୂରଣ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନଙ୍କ ସହିତ ବିଶ୍ୱ ବିଶ୍ୱାସ, ସୂଚନା ଟିଭି।